ସତ୍ୟର ଖବର, ଜନତାଙ୍କର ଖବର।
ବର୍ତ୍ତମାନର ବଡ଼ ବ୍ରେକିଂ ନ୍ୟୁଜ୍। ଜଙ୍ଗଲ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଆଜିର ବୈଠକରେ ସମାଧାନ ନିଷ୍ଫଳ। ପ୍ରଶାସନ ପକ୍ଷରୁ ପୁନର୍ବାର ତାରିଖ ନିର୍ଦ୍ଧାରଣ। ଜଙ୍ଗଲ କଟାକୁ ନେଇ ଘନେଇଛି ବିବାଦ। ଗାଁରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏଇଭଳି ଅଭାବନୀୟ ପରିସ୍ଥିତି ଦେଖାଯାଇଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡିଙ୍ଗା ବନାଞ୍ଚଳ ଅନ୍ତର୍ଗତ କୋଷାଗୁମୁଡ଼ା ସେକ୍ସନ କୋକଡ଼ି ସେମଳା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମଠାରେ। ଏନେଇ ବନ ବିଭାଗରେ ଫରେଷ୍ଟର ଠାରୁ ଆରମ୍ଭ କରି ରେଞ୍ଜର, କୋଡିଙ୍ଗା ତହସିଲଦାର ଏବଂ କୋଡିଙ୍ଗା ପୋଲିସଙ୍କ ମିଳିତ ଉଦ୍ୟମରେ ଆଜି କେ ଗୁମୁଣ୍ଡୁଳିର ନର୍ସରୀଠାରେ ଏକ ଜରୁରୀକାଳୀନ ସମାଧାନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋକଡ଼ି ସେମଲା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମର ଦୁଇ ଗୋଷ୍ଠୀର ପ୍ରଥମ ପକ୍ଷ ଓ ଦ୍ୱିତୀୟ ପକ୍ଷଙ୍କ ସହ ଗ୍ରାମବାସୀ ଉପସ୍ଥିତିରେ ବୈଠକ ଚାଲିଥିବା ସମୟରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ କଲ୍ୟାଣ ଜନମୋର୍ଚ୍ଚାର ଉପଦେଷ୍ଟା ଦିବାକର ପୂଜାରୀଙ୍କୁ
ଜିଲ୍ଲା। ଆଉ ମୁଁ ଆଜି ଏଠି ଆସିବାର କାରଣ ହେଲା, ଯେହେତୁ ଏ ବିବାଦଟା ଦୀର୍ଘ ଦିନ ଧରିକି ଲାଗିକି ଅଛି, ଯେହେତୁ ଏଇ ଯେଉଁ ଗୁମୁଣ୍ଡଲି ଗାଁରେ ବା ଏଇ ଜଙ୍ଗଲ ବିବାଦଟା ଆମର ଗୁମୁଣ୍ଡଲି ଗାଁର ସମସ୍ତେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସମସ୍ତେ ମିଳିମିଶିକି ପୂର୍ବପୁରୁଷ ରହିକିରି ଆସିଥିଲେ ଏବଂ ଯେଉଁ ଗାଁ ଗ୍ରାମ୍ୟ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ପ୍ରତିବର୍ଷ ଯେମିତି ଅନାବନା ଗଛ କାଟିକିରି ସେ ଅନାବନା ଗଛ କାଟିବା ଗଛକୁ ଜାଳେଣୀ ହିସାବରେ ବ୍ୟବହାର କରୁଥିଲେ ଆଉ ବାକି ଜଙ୍ଗଲକୁ ଏବେ ପର୍ଯ୍ୟନ୍ତ ସୁରକ୍ଷା ଦେଇକି ଆସୁଛନ୍ତି। କିନ୍ତୁ ଏ ଭିତରେ କ'ଣ ହେଇଛି, ବାବୁ ଯେଉଁ ଉମେଶ ମିଶ୍ର, ଇଏ ହେଉଛନ୍ତି ଜଣେ ଅଣ ଆଦିବାସୀ, ଇଏ ବ୍ରାହ୍ମଣ ଲୋକ। କିନ୍ତୁ ଇଏ ତ ଅଣ ଆଦିବାସୀ, ତାହେଲେ ଜଙ୍ଗଲୀମାନଙ୍କର ଭିତରେ ଇଏ କେଉଁ ରାଇଟ୍ସରେ ଆସିକିରି ପୁରୁଛି, ସେଇଟା ନେଇକି ଆମକୁ ଭାବିବାକୁ ପଡ଼ୁଛି ଏବେ। ଯେହେତୁ ପେସାଲ ଆକ୍ଟରେ ଲେଖା ହେଇଛି ଜଙ୍ଗଲ, ପାଣି, ଝରଣା ଆଉ ଏ ବିଷୟରେ ଆଦିବାସୀମାନେ ହିଁ ସମ୍ପୂର୍ଣ୍ଣ ଭାବରେ ଭୋଗ ଦଖଲ କରନ୍ତି ଏବଂ ତାକୁ ସୁରକ୍ଷା ଦେଇକରି ବଞ୍ଚନ୍ତି। ଏଇଟା ହେଉଛି କେବଳ ଆଦିବାସୀମାନଙ୍କ ପାଇଁ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ଜଙ୍ଗଲକୁ ସୁରକ୍ଷା ଦେବେ, ଜଙ୍ଗଲରେ ସେମାନେ ଯାହା ଜଙ୍ଗଲଜାତ ଦ୍ରବ୍ୟ ବାହାରିବ, ସେମାନେ ସେଠି ଜୀବିକା ନିର୍ବାହ କରିବେ ବା କରୁଛନ୍ତି ଏଠି। କିନ୍ତୁ ସେ କ'ଣ କରୁଛି, ସେ 30 ଏକର ଜଙ୍ଗଲ ଯେତେବେଳେ ଡିମାଣ୍ଡ କରୁଛି ମୁଁ ନେଇଯିବି ବୋଲିକି, ଏମାନେ ମନା କରୁଛନ୍ତି। ମନା କରିବା ସତ୍ତ୍ୱେ ସେ କ'ଣ ଗୋଟେ ଉପାୟ ବାହାର କରିଛି, ଗାଁର ଦୁଇ ଭାଗ କରିଦେଇଛି। ଗାଁର ଲୋକଙ୍କୁ ଗୋଟେ ଭାଗ ଲୋକଙ୍କୁ ଧରିକି ମଦ୍ୟପାନ କରେଇକିରି ସେମାନଙ୍କୁ ସଦାବେଳେ ରଖିଥାଉଛି ଆଉ ଇଏ ଆଉ ଜଣେ ଲୋକଙ୍କୁ ସେ ତାଙ୍କ ସହିତ ଝଗଡ଼ା ଆରମ୍ଭ କରୁଛି। ଯେହେତୁ ସେ ଭାବି ନେଇଛି ଇଏ ଗାଁ ଲୋକ ଯଦି ଗୋଟିଏ ହେଇଯିବେ ତାହେଲେ ମୋତେ ଅଲଗା କରିଦେବେ, ଏଇଟା ତା ମୁଣ୍ଡରେ ଅଛି। ପ୍ରତିବର୍ଷ ଏଇଭଳିଆ କୋଳାହଳ କରୁଛି ଆଉ ପ୍ରତିବର୍ଷ ନାଇକି ରେଞ୍ଜର, ଫରେଷ୍ଟର ମହୋଦୟମାନଙ୍କୁ ବାରମ୍ବାର ଏମାନଙ୍କର ନାଁରେ ସେ କେସ୍ ଦାୟର କରୁଛି ଆଉ ସେମାନଙ୍କୁ ଯାଇକିରି ନେଇକି।
କମଳଚନ୍ଦ ହରିଜନ। ଆଉ ମୁଁ ଜାଣିବା ହିସାବରେ ଏତିକି ଯେ ଯେଉଁ ଝଗଡ଼ାଝାଟି ଅଶାନ୍ତି ହେବାଟା, ଆମେ ଗାଁ ଲୋକ ସମସ୍ତେ ଏକଜୁଟ ହେଇକରି ଅଛୁ। ଆଉ ଏକଜୁଟ ହେଇଥିବା ସତ୍ତ୍ୱେ ଆମେ ଗାଁରେ ଗୋଟେ ବୈଠକ କଲୁ, ନିଷ୍ପତ୍ତି କଲୁ, ଆଉ ଯେଉଁ ଗଛ ଯାକ ଅଛି ତାକୁ ବଢ଼େଇବା ପାଇଁ, ଅନାବନା ଗଛ ଯାକକୁ କାଟିକି ବଢ଼ାଇବା ପାଇଁ ଆମେ ସାହାଯ୍ୟ କରିବୁ ବୋଲିକି ଆମେ ସମସ୍ତେ ଗାଁ ବାଲା ଯାଇକି ଛୋଟ ଛୋଟ ଗଛ ଯାକ, ଯେଉଁ ମାଳ ଯାକ ଥିଲା, ସେଇଟା ଯାକ ଆମେ ଆଉ କାଟାକାଟି କରିକି ଆମେ ଅଣ ଆଦିବାସୀ ଆମମାନଙ୍କୁ ଯେଉଁ ଡିଭାଇଡ଼ କରୁଛି ଆଉ ଯେ ଆମକୁ ଭାଗ ଭାଗ କରିବା ପାଇଁ ଚାହୁଁଛି ଆଉ ଆମେ ଇଚ୍ଛା କରୁଛୁ, ଆଉ ସେ ଯେଉଁଟାକି ଗାଁର ଲୋକକୁ ଦେବାକୁ ରାଜି ନାହିଁ ଆଉ ସେଇଟାକୁ ନେଇଯାଅ ଫରେଷ୍ଟର ଅଫିସ୍ ବୋଲିକରି କହୁଛି। ଆଉ ସେଥିପାଇଁ ଆମେ ଫରେଷ୍ଟର ମହୋଦୟଙ୍କୁ ଆହୁରି ତହସିଲଦାର ମହୋଦୟଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯେ ଏବେ ମିଟିଂ ଭଗ୍ନ କଲା ଆଉ ଉଠିକି ପଳେଇଲା ରିସା ହେଇକି, ଆଉ ସେଥିପାଇଁ ଆପଣମାନେ ସମସ୍ତେ ଆମ ଗାଁ ସୁରକ୍ଷା ପାଇଁ ସମସ୍ତେ ଆମକୁ ଗୋଟେ ଉଚିତ ନ୍ୟାୟ କରନ୍ତୁ।
କଥା ମୁଁ କହିବାକୁ ଚାହିଁବି, ଫାଷ୍ଟ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ, ଆମେ ବି ରିସିଭ୍ କରିଥିଲୁ। ଆଉ ତାଙ୍କ କଥାକୁ ରଖି ଆମେ ମାନ୍ୟବର ତହସିଲଦାର, ପୋଲିସ ପର୍ସନାଲ, ଆମ ଫରେଷ୍ଟ ଷ୍ଟାଫ୍, ତାଙ୍କ ଗାଁ ଲୋକ ଉଭୟ ପକ୍ଷଙ୍କୁ ପୂଜାରୀଗୁଡ଼ା ଗାଁର ଡକେଇଥିଲୁ। ଆଜି ମିଟିଂରେ ଉଭୟ ପକ୍ଷ ନିଜର ନିଜର ମତ ରଖିଲେ, ଆମେ ଦେଖିଲୁ, ଶୁଣିଲୁ। କିନ୍ତୁ ତାଙ୍କର ଅଲଗା ପର୍ସନାଲ୍ ମ୍ୟାଟର୍ କିଛି ଅଛି, ଯେଉଁଟାକି ଆମର ଜଙ୍ଗଲ ଡିପାର୍ଟମେଣ୍ଟକୁ ଜଏଣ୍ଟ କରାଯାଉଛି, ସେଥିରେ କିଛି ତାଙ୍କର ସତ୍ୟାସତ୍ୟ ନାହିଁ। ଆଉ ଆମେ ଏଇଟା ବି ଦେଖିଲୁ, ଯେତେବେଳେ ମିଟିଂ ଉଭୟ ପକ୍ଷ ଚାଲିଥିଲା, ସେମାନେ ଡିମାଣ୍ଡ କରୁଥିଲେ ଯେ ନାଇଁ, ଯେଉଁ ଉମେଶ ମିଶ୍ର ବୋଲି ଥିଲେ ତାଙ୍କର, ସେ ଡିମାଣ୍ଡ କରୁଥିଲେ ଯେ ତାଙ୍କର ଜଙ୍ଗଲଟା ତାଙ୍କର ନାଁରେ ଅଛି, ଆମେ ସେଇଟା ହିଁ ଉପଭୋଗ କରୁ। ସେମିତି ହୁଏ ନାହିଁ। ଆକ୍ଚୁଆଲି ତାଙ୍କର କିଛି ଡକୁମେଣ୍ଟ ହିଁ ଶୋ କରିପାରିଲେ ନାହିଁ। ଗତ ପୂର୍ବ ବର୍ଷ ବି ସେୟା ହେଇଥିଲା, ଡକୁମେଣ୍ଟ ତାଙ୍କର ଜଙ୍ଗଲ ଉପରେ କିଛି ଶୋ କରିପାରିଲେ ନାହିଁ। ଆଉ ଅଧା ମିଟିଂରେ ସେମାନେ ଉଠିକି ପଳେଇଥିଲେ, ଯାହାଫଳରେ ଆମର ମିଟିଂ ବି ମାନେ ଇନକମ୍ପ୍ଲିଟ୍, ମାନେ ଅଧା ଅଧୁରା ରହିଯାଇଥିଲା। ତ ଆମର ମାନ୍ୟବର ତହସିଲଦାରଙ୍କୁ ବି ଆମେ ଅନୁରୋଧ କରୁଛୁ, ନେକ୍ସଟ ଆମେ ଗୋଟେ ଡେଟ୍ ଦେବୁ ଫରେଷ୍ଟ ରେଞ୍ଜ ଅଫିସରେ ମିଟିଂ ଡାକିବା ପାଇଁ, ଆଉ ଆମେ ଭାବୁଛୁ ଆମେ ସମାଧାନ କରିଦେବୁ ବୋଲି।
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।